ଦିଲ୍ଲୀରୁ ଫେରି ଦଳର ମହିଳା ସମାବେଶରେ ସାମିଲ ହେଲେ 5ଟି ଅଧ୍ୟକ୍ଷ। ଲୋକସଭା ଆସନ ପାଇଁ ମହିଳା ସଂରକ୍ଷଣ କଥା କହିଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ବିଜେଡି ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ। ଏହା ମହିଳା ସଶକ୍ତିକରଣ ପାଇଁ କାମ କରେ। ବିଜୁ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନରେ 33% ମହିଳା ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ଓ ଲୋକସଭାରେ 33% ସଂରକ୍ଷଣ କଥା ଉଠାଇଥିଲେ। ଗତଥର ପରି ଚଳିତ ଲୋକସଭା ନିର୍ବାଚନରେ ମଧ୍ୟ 33% ଅର୍ଥାତ୍ ଏକ ତୃତୀୟାଂଶ ମହିଳାଙ୍କୁ ଟିକେଟ୍ ଦେବ ବିଜେଡି। ସେ ଆହୁରି ମଧ୍ୟ କହିଛନ୍ତି, ମହିଳା ଘରୁ ବାହାରି ସ୍ୱାବଲମ୍ବୀ ହେବାକୁ ବିଜୁ ପଟ୍ଟନାୟକ ଏଭଳି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଦେ ଆଗେଇଛନ୍ତି। ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ସଂରକ୍ଷଣ କରିଛନ୍ତି। ଏଥିପାଇଁ କେହି ତାଙ୍କୁ ବାଧ୍ୟ କରିନଥିଲେ। ହେଲେ ମହିଳାଙ୍କୁ ଆହୁରି ସଶକ୍ତ କରିବାକୁ ସେ ଏହି ସଂରକ୍ଷଣ କରିଛନ୍ତି। ବିଧାନସଭା ଓ ଲୋକସଭାରେ 33% ସଂରକ୍ଷଣ କଥା ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଲୋକ ନ ଚାହିଁବାରୁ ଏହା ବିଳମ୍ବ ହେଲା। ହେଲେ ମୁଖ୍ୟମନ୍ତ୍ରୀ ନିଜ ଆଡୁ 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲେ, ଜିତାଇବାକୁ ମଧ୍ୟ କହିଥିଲେ। ଏଥର ବି ସେ 33% ମହିଳାଙ୍କୁ ପ୍ରାର୍ଥୀ କରିବେ। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସଶକ୍ତିକରଣ, ରୋଜଗାରକ୍ଷମ ଓ ପିଲାମାନଙ୍କ ଭଲ ପାଠପଢ଼ା ପାଇଁ 70% ମହିଳାଙ୍କୁ ଜିଲ୍ଲା ପରିଷଦ ସଭାନେତ୍ରୀ କରିଛନ୍ତି। ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ମମତା ଯୋଜନା ଆରମ୍ଭ ହେବାର ବି କାରଣ ଅଛି। ମୁଁ ଯେତେବେଳେ 2012ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ସମୟରେ ଜଣେ ମହିଳା ଆଇଏଏସ୍ ପ୍ରସବଜନିତ ଛୁଟି ପାଇଁ ଆବେଦନ କରିଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ତାହା ଜଣାଇଥିଲି। କାହାକୁ କାହାକୁ ପ୍ରସବଜନିତ ଛୁଟି ମିଳୁଛି ବୋଲି ମୋତେ ପଚାରିଥିଲେ। ମୋଠୁ ଉତ୍ତର ଶୁଣିବା ପରେ ଶ୍ରମିକ ଓ କୃଷିଜୀବୀ ମହିଳାଙ୍କୁ ପ୍ରସବଜନିତ ଛୁଟି କେମିତି ମିଳିବ ତାହା ବ୍ୟବସ୍ଥା କରିବାକୁ ମଧ୍ୟ କହିଥିଲେ। ଯଦି ସରକାରୀ ଅଧିକାରୀ ପାଉଛନ୍ତି, ତାହେଲେ ସମସ୍ତେ ପାଇବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ଗର୍ଭବତୀ ମହିଳାଙ୍କ ପାଇଁ ମମତା ଯୋଜନା ଆରମ୍ଭ ହୋଇଥିଲା। ଗର୍ଭବତୀଙ୍କୁ ମମତା ଯୋଜନା ଜରିଆରେ 5000 ଟଙ୍କା ଦିଆଗଲା, ଯାହା ଏବେ 10,000 ଟଙ୍କା ହୋଇଯାଇଛି ବୋଲି କହିଛନ୍ତି VK Pandian. Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।